ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମ୍ବଲପୁର ମହାନଗର ନିଗମରେ 41ଟି ଯାକ ୱାର୍ଡରେ ଥିବା ପ୍ରାୟ 83,000 ଘରକୁ ଯାଇ ସ୍କ୍ରିନିଂ କରାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କୁ ନେଇ ଗଠିତ ପ୍ରତ୍ୟେକ ଟିମ୍ ଦିନକୁ 50ଟି ଘର ସ୍କ୍ରିନିଂ କରିବେ। ସ୍କ୍ରିନିଂ ଦଳ ପ୍ରତି ଘରକୁ ଯାଇ ଲୋକଙ୍କ ଜ୍ୱର, କାଶ, ତଣ୍ଟି ବଥା, ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ଆଦି ସ୍ୱାସ୍ଥ୍ୟଗତ ସମସ୍ୟା ସମ୍ପର୍କରେ ତଥ୍ୟ ଗ୍ରହଣ କରିବେ। କାହାରି ଏହି ସମସ୍ୟା ଥିଲେ ତୁରନ୍ତ ତାଙ୍କର ଚିକିତ୍ସା କରାଯିବ। ଲୋକଙ୍କୁ କରୋନା ବିଷୟରେ ସଚେତନ କରିବା ପାଇଁ ମହାନଗରରେ 8ଟି ସଚେତନ ରଥ ବୁଲୁଛି। ଅନ୍ୟପଟେ ଆନ୍ଧ୍ର ସୀମାରେ ପାରଳାଖେମୁଣ୍ଡିଠାରେ ମାତ୍ର 3 କିଲୋମିଟର ଦୂରରେ ପାତନପାଟନମଠାରେ 3ଟି ପଜିଟିଭ୍ ଚିହ୍ନଟ ପରେ ପାତନପାଟନମ ମଣ୍ଡଳର 13ଟି ଗ୍ରାମକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଆନ୍ଧ୍ର ପ୍ରଶାସନ। ତେବେ କିଛି ଗଳା ବାଟ ଦେଇ ଓଡ଼ିଶା ସୀମାକୁ ଅନେକ ଲୋକ ଚାଲି ଆସୁଥିବା ଦେଖି ଗଜପତି ପ୍ରଶାସନ ବିଭିନ୍ନ ପାଦଚଲା ରାସ୍ତାକୁ ଜେସିବି ସାହାଯ୍ୟରେ ଖୋଳି ସମ୍ପୂର୍ଣ୍ଣ ବିଚ୍ଛିନ୍ନ କରିଛି। ଶ୍ରୀକାକୁଲମ ଜିଲ୍ଲା କୋତୁର ମଣ୍ଡଳର ଆଳତି ଗ୍ରାମର ଜଣେ ଗର୍ଭବତୀ ମହିଳା କଷ୍ଟରେ ଖାଲ ଦେଇ ପାର କରାଉଥିବା ଏକ ଭିଡିଓ ଭାଇରାଲ ହୋଇଥିଲା। ତେବେ ଆନ୍ଧ୍ର ପ୍ରଶାସନ ସହ ଗଜପତି ଜିଲ୍ଲା ପ୍ରଶାସନ ଆଲୋଚନା ପରେ ଏହି ରାସ୍ତାକୁ ସଜାଡ଼ି ଦିଆଗଲା। ତେବେ ଉକ୍ତ ଗ୍ରାମଠାରୁ ଆନ୍ଧ୍ର ସୀମାର ରାସ୍ତା ଥିବା ସତ୍ତ୍ୱେ ଓଡ଼ିଶା ମଧ୍ୟ ଦେଇ ଆସୁଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ଗର୍ଭବତୀ ଜଣକ। ତେବେ ଏହାକୁ ଓଡ଼ିଶାର ହୀନ ପ୍ରୟାସ ବୋଲି ଆନ୍ଧ୍ର ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଛି। ଏବେ ସୁଦ୍ଧା ବେଆଇନ ଭାବେ କଣ୍ଟେନମେଣ୍ଟ ଜୋନ୍ରୁ ସୀମା ପାର ହୋଇ ଜିଲ୍ଲା ମଧ୍ୟକୁ ପ୍ରବେଶ କରୁଥିବା ନଜରକୁ ଆସିଛି। ତେବେ ସଂକ୍ରମଣକୁ ରୋକିବାକୁ ସୀମା ଅବରୋଧ କରିବା ଜରୁରୀ ବୋଲି ପ୍ରତିକ୍ରିୟାରେ କହିଛନ୍ତି ଜିଲ୍ଲାପାଳ ଅନୁପ ସାହୁ। ସମ୍ବଲପୁରରୁ ହରିଶଙ୍କରଙ୍କ ସହ ଗଜପତିରୁ କୃତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମିୟାବ ଟିଭି।